ବନ୍ଧୁତା ଦିବସରେ ପ୍ରାଣ ହରାଇଲେ ତିନି ବନ୍ଧୁ। ବଲାଙ୍ଗୀର ପୁଇନ୍ତଳା ଥାନା 7 ମାଇଲ ଛକରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ତିନି ଯୁବକଙ୍କ ମୃତ୍ୟୁ। ସେପଟେ ସୁନାବେଡ଼ା ଘାତଗୁଡ଼ାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 6 ଆହତ। ଆନ୍ଧ୍ର କୁର୍ଣ୍ଣୁଲ ପଥର ଖାଦାନ ବିସ୍ଫୋରଣ ଘଟଣା। ଗଞ୍ଜାମ ଜିଲ୍ଲାର 3 ଜଣଙ୍କ ମୃତ୍ୟୁ, ଅନ୍ୟ 3 ଆହତ। ସ୍ଥିତି ପରଖିବାକୁ ଘଟଣାସ୍ଥଳକୁ ଗଲା 2 ଜଣିଆ ଟିମ୍। ବ୍ରହ୍ମପୁର ବ୍ରାହ୍ମଣଛାଇ ଗୋଷ୍ଠୀ ସଂଘର୍ଷ ଘଟଣା। 5 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ଗାଁରେ ଚାପା ଉତ୍ତେଜନା। ପଇଁତରା ମାରୁଛନ୍ତି 2 ପ୍ଲାଟୁନ୍ ଫୋର୍ସ। ଶନିବାର ସଂଘବଦ୍ଧ ଆକ୍ରମଣରେ ଯାଇଛି ଜଣଙ୍କ ଜୀବନ। ଲଘୁଚାପର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆଜିଠୁ 13 ଜିଲ୍ଲାରେ ଅଜାଡ଼ିବ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଜିଲ୍ଲାପାଳଙ୍କୁ ସତର୍କ କରାଇଲା ଏସ୍ଆର୍ସି। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଫାଇନାଲରେ ଭାରତର ପିଭି ସିନ୍ଧୁ ଆଜି ସ୍ପେନ୍ର କାର୍ଲିନଙ୍କ ସହ ମୁକାବିଲା। ଶନିବାର ସେମିଫାଇନାଲରେ ଜାପାନର ୟାମାଗୁଚିଙ୍କୁ ଦେଇଥିଲେ ମାତ୍। ଆଜି ବିଶ୍ୱ ବନ୍ଧୁତା ଦିବସ। ବନ୍ଧୁତାର ଅନାବିଳ ସମ୍ପର୍କକୁ ମନେ ପକାଇବାକୁ ବିଶେଷ ଆୟୋଜନ। ଯୁବପିଢ଼ିଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।